ଜୟ ଜଗନ୍ନାଥ। ଆଜି ଆମେ ଜାଣିବା 2023 ମସିହା ଅପ୍ରେଲ ମାସର ପୂର୍ଣ୍ଣ 12 ଗୋଟି ରାଶିର ରାଶିଫଳ। ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି। ବିଶୃଙ୍ଖଳା ଅନୁଭବ କରିବେ, ଗଣ୍ଡଗୋଳରୁ ଲାଭ ଉଠାଇବେ, ଭାତୃବିବାଦ ଦୂରେଇ ଯିବ, ବିବାଦ ପାଇଁ ବ୍ୟସ୍ତ ରହିବେ, ଶତ୍ରୁ ଦ୍ୱାରା ଲାଭବାନ ହେବେ, କାର୍ଯ୍ୟରେ ଉନ୍ନତି ଘଟିବ, ଜିଦ୍ରେ ଅଟଳ ରହିବେ, ଅଶାନ୍ତି ବଢ଼ିପାରେ, ମାନସିକ ଭାରସାମ୍ୟ ହରେଇବେ, ଉଦ୍ବେଗ ବଢ଼ିପାରେ, ଆଶଙ୍କାରେ ଦିନ କାଟିବେ, ସୁଖ ପାଇପାରିବେ, ପରିସ୍ଥିତିରୁ ଭୟ ଉପୁଜିବ, ପରିବେଶ ଲାଭଜନକ ହେବ, ଅଜାଣତରେ କ୍ଷତି ସହିବେ, ସଫଳତା ପ୍ରାପ୍ତ ହୋଇପାରେ, ସୁଯୋଗ ହରାଇ ପାରନ୍ତି, ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ପ୍ରତିଦ୍ୱନ୍ଦିତାରେ ଲାଭ ହେବ, ଆଇନ ଅଦାଲତରେ ଜୟଯୁକ୍ତ ହେବେ, ରାଜନୈତିକ ଉତ୍ଥାନ ପତନ ଲାଗି ରହିବ, ଚିନ୍ତାଧାରା ବଦଳିଯିବ, କାର୍ଯ୍ୟ କରି ପ୍ରଶଂସିତ ହେବେ। ଏବେ ଜାଣିବା ବୃଷ ରାଶି। ବ୍ୟାକୁଳତା ଅନୁଭବ କରିବେ, ମନ ବିଷଣ୍ଣ ରହିବ, ମର୍ଯ୍ୟାଦା ହରାଇ ପାରନ୍ତି, ଅର୍ଥକଷ୍ଟ ଅନୁଭବ କରିପାରନ୍ତି, ମାନସିକ ଚାପ ବଢ଼ିବ, ଚିନ୍ତାରୁ ମୁକ୍ତି ମିଳିବ, ବୃଥା କାର୍ଯ୍ୟରେ ସମୟ କଟାଇବେ, ବିପଦର ଆଭାସ ମିଳିବ, ଦ୍ରବ୍ୟହାନି ଘଟିପାରେ, ଆଦର ସତ୍କାର ପାଇବେ, ଦୁର୍ଘଟଣାରୁ ସୁଧୁରିଯିବେ, ନୂତନ ଦ୍ରବ୍ୟ ଲାଭ ଯୋଗ ରହିଛି, ଧର୍ମ ଭାବନାରୁ ଶକ୍ତି ମିଳିବ, ବୃଥା କାର୍ଯ୍ୟରେ ସମୟ କଟାଇବେ, ନକାରାତ୍ମକ ବିଚାରରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଶରୀର ଏବଂ ମାନସିକ ସ୍ୱାସ୍ଥ୍ୟରେ ସୁଧାର ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ତ ଅନୁକୂଳ ଅଟେ। ଦୁର୍ଘଟଣାରୁ ରକ୍ଷା ପାଇବେ, ନୂତନ କାର୍ଯ୍ୟରେ ମନ ଦେଇପାରନ୍ତି। ଅସହାୟତା କାରଣରୁ ନିଜକୁ ବୈବାହିକ ଜୀବନରେ ଛନ୍ଦି ହେବେ। ଏବେ ଜାଣିବା ମିଥୁନ ରାଶି। ଧୈର୍ଯ୍ୟ ଧରି କାର୍ଯ୍ୟ କଲେ ସଫଳ ହେବେ, ବୃଥାରେ କ୍ଷତି ସହିବେ, ବ୍ୟଥା ବ୍ୟୟରେ ପଡ଼ିପାରନ୍ତି। ବ୍ୟବସାୟ ଧୀରମନ୍ଥର ଗତିରେ ଆଗେଇବ, ଆକୁଳତା ଭିତରେ ସନ୍ତୁଳିତ ହେବେ, ସମ୍ମାନହାନି ଘଟିପାରେ, ଦୁଃଖପୂର୍ଣ୍ଣ ବାର୍ତ୍ତା ମିଳିବ, ଅର୍ଥ ଦ୍ରବ୍ୟ ଲାଭ ଯୋଗ ରହିଛି, ଶତ୍ରୁତାରୁ ଉଧୁରିଯିବେ, ଦାୟିତ୍ୱରେ ପରିବର୍ତ୍ତନ ଘଟିବ, ଆର୍ଥିକ ଲାଭ ପାଇପାରିବେ, ଗୃହରେ କଳହ ଉପୁଜିବ, ଦୃଢ଼ ପଦକ୍ଷେପ ଯୋଗୁଁ ସାଫଲ୍ୟ ଅର୍ଜନ କରିବେ, କର୍ମକ୍ଷେତ୍ର ପ୍ରତିବନ୍ଧକ ଦେଖାଦେବ, ପଢ଼ାପଢ଼ିରେ ଖେଳକୁଦରେ ପ୍ରଶଂସା ମିଳିପାରେ, ଭାଗ୍ୟ ବୃଦ୍ଧି ହେବାର ସଂକେତ ଅଛି, ଶତ୍ରୁ ବୃଦ୍ଧି ପାଇବ, ନଷ୍ଟ ଦ୍ରବ୍ୟ ପାଇବେ, ନୂତନ କର୍ମରେ ମନୋଯୋଗ ଦେଇପାରନ୍ତି, ଗୃହ କାର୍ଯ୍ୟରେ ଆଗ୍ରହ ବଢ଼ିବ। ଏବେ ଜାଣିବା କର୍କଟ ରାଶି। କାର୍ଯ୍ୟହାନି ଯୋଗ ରହିଛି, ବିରକ୍ତି ଭାବ ସୃଷ୍ଟି ହେବ, ମନ କଳ୍ପନା ସଫଳ ହେବ, ଆମୋଦ ପ୍ରତି ଆକର୍ଷଣ ବଢ଼ିବ, ନୂତନ ବସ୍ତ୍ର ଲାଭ କରିପାରନ୍ତି, ପରିବାର କଷ୍ଟ ପାଇବେ, ଶତ୍ରୁମାନଙ୍କ କାର୍ଯ୍ୟରୁ ଲାଭ ମିଳିବ, କର୍ମଧାରାରେ ଉନ୍ନତି ହେବ, ଉଦ୍ବେଗ ବଢ଼ିବ, କାର୍ଯ୍ୟରେ ପରିବର୍ତ୍ତନ ଘଟିବ, କଳାବିଦ୍ୟା ପ୍ରତି ଆଗ୍ରହ ସୃଷ୍ଟି ହେବ, ଦେହ ମନ ଭଲ ରହିବ, ଅନୁଭୂତି ଓ ଦକ୍ଷତା ବଢ଼ିବ, ନିଜ କାର୍ଯ୍ୟରେ ଲାଭବାନ ହେବେ, ପାରିବାରିକ ଜଞ୍ଜାଳ ବଢ଼ିବ, ବିଳାସ ଦ୍ରବ୍ୟ ପାଇପାରନ୍ତି। କାର୍ଯ୍ୟରେ ସଫଳତା ମିଳିବାରୁ ଆପଣଙ୍କ ମନ ପ୍ରଫୁଲ୍ଲ ରହିବ, ଘରର ବାତାବରଣ ଭଲ ରହିବ, ଭାଗ ବେପାରରେ ବୃଦ୍ଧି ହୋଇପାରେ, ଦେହ ସୁସ୍ଥ ରହିବ, ଆୟରେ ଉନ୍ନତି ଘଟିବ, ଭୂମି ଲାଭର ସୂଚନା ମିଳିବ, ଚାକିରି ସେବାରୁ ବିସ୍ତାର କରିବା ପାଇଁ ଚେଷ୍ଟା କରିବେ। ଏବେ ଜାଣିବା ସିଂହ ରାଶି। ସୁଖ ସମ୍ମାନ ପାଇପାରନ୍ତି, କାର୍ଯ୍ୟ ସଫଳ ହୋଇପାରେ, ଅର୍ଥ ସଂଗ୍ରହ କରିପାରନ୍ତି, କର୍ମରେ ଶାନ୍ତି ସୃଷ୍ଟି ହୋଇପାରେ, ଆୟ ବୃଦ୍ଧି ପାଇଁ ଚେଷ୍ଟା କରିପାରନ୍ତି, ଶତ୍ରୁ ଅପଦସ୍ଥ ହେବେ, ନାନା ସମସ୍ୟା ଭିତରେ ଜଡ଼ିତ ହୋଇପାରନ୍ତି, ପାରିବାରିକ ଆନନ୍ଦ ପାଇବେ, ସଞ୍ଚୟ ପାଇଁ ଆଗ୍ରହୀ ହେବେ, ଗୃହ କାର୍ଯ୍ୟରେ ମନ ବଢ଼ିପାରେ, ଅପେକ୍ଷା ଫଳବର୍ତ୍ତୀ ହେବ, ଦ୍ରବ୍ୟ ଆଦି ହାନି ଯୋଗ ରହିଛି, ପରିସ୍ଥିତି ଆୟତ୍ତାଧୀନ ହେବ, ପିଲାମାନଙ୍କ ମେଳରେ ସମୟ କାଟିବେ, ହଠାତ୍ ଲାଭବାନ ହୋଇପାରନ୍ତି, ସାହସିକ ପଦକ୍ଷେପ ନେଇ କାର୍ଯ୍ୟ କରିବେ, ବ୍ୟବସାୟରେ ଫଳ ଶୁଭ ହେବ, କାର୍ଯ୍ୟରେ ବ୍ୟସ୍ତତା ବଢ଼ିବ, ବ୍ୟବସାୟରେ ଫଳ ଶୁଭ ହେବ ଓ କାରବାରର ଯଥେଷ୍ଟ ବଢ଼ିବ, ପରୀକ୍ଷାରେ ଶୁଭ ଫଳ ପାଇବେ, ଶାରୀରିକ ବାଧା ଦେଖାଯିବ, କାର୍ଯ୍ୟର ବ୍ୟସ୍ତତା ବଢ଼ିବ, ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଏବେ ଜାଣିବା କନ୍ୟା ରାଶି। କାର୍ଯ୍ୟହାନି ଘଟିବ, ବିପଦ ଦୂରେଇ ଯିବ, ଦ୍ରବ୍ୟ ସଂଗ୍ରହ କରିବେ, ଅଧିକାର ବଶବର୍ତ୍ତୀ ହେବେ, ନିଜକୁ ଅସହାୟ ଗଠନ କରିବେ, ମନୋରଞ୍ଜନରୁ ଆନନ୍ଦ ପାଇବେ, ଅଲଗା ରହିବାକୁ ପସନ୍ଦ କରିବେ, ଶିକ୍ଷାର ଅଭିଜ୍ଞତା ବଢ଼ିବ, ବୃଦ୍ଧିର ଅଭାବ ଘଟିପାରେ, ଅପେକ୍ଷାରୁ ଲାଭ ପାଇବେ, ଆୟର ଯୋଗ ଅଛି, ଗୃହ କାର୍ଯ୍ୟରେ ଉନ୍ନତି ଘଟିବ, ଶାରୀରିକ କଷ୍ଟ ଭୋଗିବେ, ନୂତନ ସୁଯୋଗ ପାଇବେ, କାର୍ଯ୍ୟ ସଫଳ ହେବ, ଧନ ବିନିଯୋଗ କରି ଲାଭବାନ ହେବେ ଓ ଆଶାବାଦୀ ହେବେ, ଆତ୍ମବିଶ୍ୱାସ ବଢ଼ିବ, ଚାକିରି କ୍ଷେତ୍ରରେ ସହଯୋଗ ମନୋବୃତ୍ତି ପୋଷଣ କରିବେ, ବ୍ୟବସାୟରେ ଲାଭବାନ ହେବେ, ପରୀକ୍ଷାରେ ଶୁଭ ଫଳ ମିଳିବ, କାର୍ଯ୍ୟ ବିଫଳ ହେବ, ଦୁଃଖପୂର୍ଣ୍ଣ ବାର୍ତ୍ତା ମିଳିପାରେ, ମନ ପ୍ରସନ୍ନ ରହିବ। ଏବେ ଜାଣିବା ତୁଳା ରାଶି କଥା। ବାଦ ବିବାଦର ସମାଧାନ ହେବ, ବ୍ୟୟ ବଢ଼ିବାରୁ ବିଚଳିତ ହେବେ, ପରିଶ୍ରମ କରି ଥକି ଯାଇପାରନ୍ତି।
ଧ୍ୟାନରେ ବୃଦ୍ଧି ପାଇବ। ଗୃହ କାର୍ଯ୍ୟରେ ଆନନ୍ଦ ପାଇବେ। ସୁଖ ଅନୁଭବ କରିପାରନ୍ତି। ନୂତନ କାର୍ଯ୍ୟରେ ମନ ଦେବେ। ସୁଯୋଗର ଉପଯୋଗ କରିପାରନ୍ତି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଯୋଜନାରେ ସଫଳତା ମିଳିପାରେ। କାର୍ଯ୍ୟରେ ପରିବର୍ତ୍ତନ କରିପାରନ୍ତି। ଗଣ୍ଡଗୋଳରୁ ଲାଭବାନ ହେବେ। ଅଭାବ ଦୂରେଇ ଯିବ। ଗୃହରେ ଉନ୍ନତି ଘଟିପାରେ। ରାଜନୈତିକରେ ଜଡ଼ିତ ହୋଇପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। ଅଭାବ ଦୂରେଇ ଯିବ। ଗୃହରେ ଉନ୍ନତି ଘଟିବ। ରାଜନୈତିକ ଉନ୍ନତି ବଢ଼ିବ। ନିଶ୍ଚିନ୍ତତା ଅନୁଭବ କରିବେ। ଚାକିରି କ୍ଷେତ୍ରରେ ସହଯୋଗ ମନୋବୃତ୍ତି ପୋଷଣ କରିବେ। ଆର୍ଥିକ ସମସ୍ୟାରେ ପଡ଼ିପାରନ୍ତି। ଏବେ ଜାଣିବା ବିଛା ରାଶି। ଆଶା ପୂରଣ ହେବ। ଲୋକପ୍ରିୟତା ବଢ଼ାଇବେ। ବୃଥା ଅପବ୍ୟୟ ଘଟିବ। ବନ୍ଧୁ ମିଳନରେ ଲାଭବାନ ହେବେ। ମନରେ ସନ୍ତାପ ଓ ଭୟଜାତ ହେବ। ପ୍ରତି କାର୍ଯ୍ୟରେ ସଫଳ ହେବେ। ବିଭିନ୍ନ କାରଣରୁ ବ୍ୟଥିତ ହେବେ। ଶିକ୍ଷା କ୍ଷେତ୍ରରେ ଆଗ୍ରହ ବଢ଼ିବ। ଦେବ ସେବାରେ ସମୟ କଟାଇବେ। ସମ୍ମାନହାନି ଘଟିପାରେ। ଗୃହରେ ମତାନ୍ତର ଘଟିବ। ନୂତନ ପଦକ୍ଷେପ ନେବା ଉଚିତ। ଚାହୁଁଥିବା ସାହାଯ୍ୟ ମିଳିବ। ଅର୍ଥ ଲାଭ ଦୂରେଇ ଯିବ। ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସରେ ଆପଣ ପ୍ରତ୍ୟେକ କାର୍ଯ୍ୟ ସରଳତା ପୂର୍ବକ ସମ୍ପୂର୍ଣ୍ଣ କରିବେ। ଆୟ ତୁଳନାରେ ବ୍ୟୟ ବହୁଳ ହେବ। ଧାର କରଜ ବଢ଼ି ଚାଲିବ। ଶିବ ଦର୍ଶନ କରିବେ। ଅଶାନ୍ତି ଭିତରେ ସମୟ କାଟିବେ। ମନ ଭଲ ରହିବ। ଏବେ ଜାଣିବା ଧନୁରାଶି କଥା। ବିବାଦ ପାଇଁ ବ୍ୟସ୍ତ ରହିବେ। ଶୃଙ୍ଖଳା ଅନୁଭବ କରିବେ। ଅଜାଣତରେ କ୍ଷତି ସହିବେ। ଶତ୍ରୁ ଦ୍ୱାରା ଲାଭବାନ ହେବେ। କାର୍ଯ୍ୟରେ ଉନ୍ନତି ଘଟିବ। ଧୈର୍ଯ୍ୟ ହରାଇ ପାରନ୍ତି। ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଉପକୃତ ହେବେ। ଜିଦ୍ରେ ଅଟଳ ରହିବେ। ଉତ୍ସବାଦିରେ ସମ୍ମିଳିତ ହେବେ। ମାନସିକ ଭାରସାମ୍ୟ ହରାଇବେ। ପର ପାଇଁ କାର୍ଯ୍ୟ କରିବେ। ବନ୍ଧୁ ସହଯୋଗ ପାଇବେ। ଆଶଙ୍କାରେ ଦିନ କାଟିବେ। ସୁଯୋଗ ଆପେ ଆପେ ଆସିବ, କିନ୍ତୁ ଅସୁବିଧାରେ ପଡ଼ିବେ। ଦିନସାରା ବିରକ୍ତି ରହିବେ। ଶୁଭବାର୍ତ୍ତା ମିଳିବ। ଭାତୃବିବାଦ ଦୂରେଇ ଯିବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ମାଙ୍ଗଳିକ କାର୍ଯ୍ୟ ଦୀର୍ଘ ସମୟ ପାଇଁ ସ୍ଥଗିତ ରହିବ। ପଢ଼ାପଢ଼ିରେ ସମ୍ପୂର୍ଣ୍ଣ ପଛେଇ ଯିବେ। ଇଚ୍ଛା ବିରୋଧରେ କାର୍ଯ୍ୟ କରିବେ। ସହଜରେ ସଫଳତା ମିଳିବ। ଜାଣିବା ମକର ରାଶି କଥା। ପାଇଥିବା ଦ୍ରବ୍ୟ ହରାଇବେ। ନଷ୍ଟ ଦ୍ରବ୍ୟ ସନ୍ଧାନ ମିଳିବ। ପ୍ରଭାବର ଉପଯୋଗ କରିବେ। ପରିବାରରେ ଜଞ୍ଜାଳ ବଢ଼ିବ। ଗୃହ ଉପକରଣ ସଂଗ୍ରହ କରିବେ। ସଫଳତାର ନିକଟବର୍ତ୍ତୀ ହେବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ପଡ଼ୋଶୀଙ୍କ ପାଇଁ ଚିନ୍ତା ବଢ଼ିପାରେ। କାର୍ଯ୍ୟରେ ଉପକୃତ ହେବେ। ଆୟ ଖୁବ୍ ଭଲ ହେବ। ଅଜାଣତରେ କ୍ଷତି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଘଟିବ। ଆର୍ଥିକ ଲାଭ ପାଇପାରିବେ। ଶତ୍ରୁତାରୁ ଉଧୁରିଯିବେ। ଘର, ପରିବାର ଏବଂ ସନ୍ତାନ ମାମଲାରେ କରିବେ। ଆନନ୍ଦ ଅନୁଭବ କରିବେ। ଚାକିରିରେ ପ୍ରମୋସନ କରିବେ। ଅନିଶ୍ଚିତତା ପଛରେ ଯାଇ ନିରାଶ ହେବେ। ଅପବାଦରେ ପଡ଼ିପାରନ୍ତି। ମାନସିକ ଶାନ୍ତି ପାଇବେ। ଉଦ୍ବେଗ ବଢ଼ିପାରେ। ବିଶୃଙ୍ଖଳା ଅନୁଭବ କରିବେ। ଏବେ ଜାଣିବା କୁମ୍ଭ ରାଶି କଥା। ମୋହରେ ପଡ଼ି କ୍ଷତିଗ୍ରସ୍ତ ହେବେ। ନିଜ କାର୍ଯ୍ୟରେ ସମୀକ୍ଷା କରିବେ। ଗୃହରୁ ଶାନ୍ତି ମିଳିବ। ନୂତନ ପଦକ୍ଷେପ ନେଇପାରନ୍ତି। କେତେକ କାର୍ଯ୍ୟ ଅଧାରେ ରହିଯାଇପାରେ। ଶୃଙ୍ଖଳା ସହିତ କାର୍ଯ୍ୟ କରିବେ। ମାନସିକ ଉତ୍ତେଜନା ଭୋଗିପାରନ୍ତି। ପ୍ରଭାବଶାଳୀ ବ୍ୟକ୍ତି ଦ୍ୱାରା ପରିଚିତ ହେବେ। କର୍ମକ୍ଷେତ୍ରରେ ବାଧା ଘଟିପାରେ। ଅଧିକ ଉତ୍ସାହିତ ରହିପାରନ୍ତି। ଆକସ୍ମିକ ଧନଲାଭ ଅଛି। ଅର୍ଥଲାଭର ଆଭାସ ମିଳିବ। କର୍ମକ୍ଷେତ୍ରରେ ବିଭ୍ରାଟ ଘଟିବ। ପାରିବାରିକ ଜୀବନରେ ସୁଖୀ ହେବେ। ପରିସ୍ଥିତି ଆୟତ୍ତାଧୀନ ହେବ। କର୍ମକ୍ଷେତ୍ରରେ ସ୍ଥାନ ଲାଭର ସୂଚନା ମିଳିବ। ଆୟଠାରୁ ବ୍ୟୟ ଅଧିକ ହେବ। ବ୍ୟବସାୟରେ ଲାଭବାନ ହେବେ। ଅଶାନ୍ତି ଅନୁଭବ କରିବେ। କାର୍ଯ୍ୟ ଶୃଙ୍ଖଳିତ ହେବ। ଏବେ ଜାଣିବା ମୀନ ରାଶି କଥା। ବାଧା ଏଡ଼ାଇ ପାରିବେ। ବିବାଦର ସମାଧାନ ହେବ। କଷ୍ଟ ଭୋଗିଲେ ମଧ୍ୟ ଲାଭବାନ ହେବେ। ବିଚଳିତ ହୋଇପାରନ୍ତି। ବନ୍ଧୁ ବିଚ୍ଛେଦ ହୋଇପାରେ। ଆର୍ଥିକ ସହଯୋଗ ମିଳିପାରେ। ଯାତ୍ରା ଆଦିରେ ଲାଭବାନ ହେବେ। ବାଧ୍ୟତାର ବଶବର୍ତ୍ତୀ ହେବେ। କାର୍ଯ୍ୟରେ ପ୍ରମାଦ ପଡ଼ିବ। ବିରକ୍ତି ପ୍ରକାଶ କରିବେ। ଶତ୍ରୁ ଦ୍ୱାରା ଉପକୃତ ହେବେ। ମନ ପ୍ରଫୁଲ୍ଲ ରହିବ। ପାରିବାରିକ ଜୀବନ ସୁଖରେ କଟିବ। ପରୀକ୍ଷାରେ ସଫଳ। ଉଦ୍ବେଗ ଦୂରେଇ ଯିବ। ଆକସ୍ମିକ ଧନଲାଭ ଯୋଗ ଅଛି। ବେପାରୀ ବର୍ଗଙ୍କୁ ରୋକି ଯାଇଥିବା ଅର୍ଥ ମିଳିବ। ମନ ନିୟନ୍ତ୍ରଣ ରଖିବେ। ବିରୋଧରୁ ମୁକ୍ତି ପାଇବେ। କୃଷି କାର୍ଯ୍ୟ ସଫଳ ହେବେ। ଯୋଗ ରହିଛି। ବନ୍ଧୁ ମହଲରେ ଅପ୍ରିୟ ହେବେ। ଆଜି ଆମେ ଜାଣିଲେ 2023 ମସିହା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ। ଯଦି ସେ ମାସଟା କିଛି ଶୁଭ ଫଳ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଲାଲ ଚନ୍ଦନ ଏବଂ ଗୁଡ଼ ପାଣିରେ ଅର୍ଘ୍ୟ ଟେକନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ସେ ମାସଟା ଭଲରେ କଟିବା ଆରମ୍ଭ ହୋଇଯିବ। କିଛି ଅଂଶ ଦୋଷ କଟିଯିବ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।